ନମସ୍କାର ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଚାଲିଛି ପବିତ୍ର ଶ୍ରାବଣ ମାସ, ଆଉ ଶ୍ରାବଣ ମାସ ସାରା ଆମ ଘରେ ବିନା ପିଆଜ ରସୁଣରେ ଖାଦ୍ୟ ତିଆରି ହୁଏ। ତ ଆଜି ମୁଁ ତିଆରି କରିଛି ଅରୁଆ ଭାତ, ମୁଗ ଡାଲି, କଖାରୁ ଭଜା ଆଉ ଆଳୁ ପୋଟଳ କଷା। କହନ୍ତି ଶ୍ରାବଣ ମାସର ମହତ୍ତ୍ୱ ବହୁତ ଅଧିକା। ଏଇ ମାସରେ ଆମିଷ ତ ଛାଡ଼, ପିଆଜ ରସୁଣ ବି ଭକ୍ଷଣ କରିବା କଥା ନୁହେଁ। ଆଉ ଶ୍ରାବଣ ମାସରେ ଭଗବାନ ମହାଦେବଙ୍କୁ ଯାହା ମନସ୍କାମନା କର ତାହା ପୂର୍ଣ୍ଣ ହୁଏ। ତ ହର ହର ମହାଦେବ ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୁଁ ତିଆରି କରିଥିବା ଥାଳିଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭଗବାନ ଶଙ୍କରଙ୍କ ଉପରେ ଜଳାଭିଷେକ କରିବାକୁ ବି ଭୁଲିବେ ନାହିଁ। ଧନ୍ୟବାଦ।